ନମସ୍କାର, ମୁଁ ପ୍ରମୋଦ କୁମାର ଜେନା। ମୋତେ ବେଶୀ କବିତା ଫବିତା ଜଣା ନାହିଁ। ଯାହା ଦେଖେ, ଯାହା ବୁଝେ, ସେଥିରେ ପଦେ ଦି ପଦେ ଲେଖିଦିଏ। ଏମିତି ଏଇ ଦି ପଦ ମୁଁ କ'ଣ ଲେଖିଛି, ଆଉ ଏଇସବୁ ଆଜିକାଲିର ଘଟଣା ଦେଖିକି ଯାହା ବୁଝିଲି ତା ଉପରେ ଲେଖିଦେଲି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଶ୍ରମ ସାର୍ଥକ ହେବ। ମାଷ୍ଟରଙ୍କ ଘରେ ଜଳୁନି ଚୁଲି, ମାଷ୍ଟରଙ୍କ ଘରେ ଜଳୁନି ଚୁଲି, ପାଠ ପଢେଇବା ଗଲେଣି ଭୁଲି। ବର୍ଷକେ 6 ମାସ ଦିଅନ୍ତି ଧାରଣା, ବର୍ଷକେ 6 ମାସ ଦିଅନ୍ତି ଧାରଣା, ପାଇଯିବେ ବୋଲି ନିଜ ବାକି ପାଉଣା, ପାଇଯିବେ ବୋଲି ବାକି ପାଉଣା। ହେଲେ ସରକାର ଆମ ଭାରି ସିଆଣା, ସରକାର ଆମ ଭାରି ସିଆଣା। ଆଶ୍ୱାସନା ପରେ ଗୁପ୍ତ ମନ୍ତ୍ରଣା, ଆଶ୍ୱାସନା ପରେ ଗୁପ୍ତ ମନ୍ତ୍ରଣା। ମାଷ୍ଟରଙ୍କୁ ଦେଲେ କି ଲାଭ ହବ? ଆରେ ମାଷ୍ଟରଙ୍କୁ ଦେଲେ କି ଲାଭ ହବ? ଶିକ୍ଷିତ ଲୋକ କି ଭୋଟ ଦବ? ମାଷ୍ଟରଙ୍କୁ ଦେଲେ କି ଲାଭ ହବ? ଶିକ୍ଷିତ ଲୋକ କି ଭୋଟ ଦବ? ତାପରେ ବୁଝୁଥିବେ ଆପଣ। ଆଉ ଏବେ ଯାହା ହେଇଛି, ଗାଁ ଲୋକମାନେ ବହୁତ ଖୁସି, ଗାଁ ଲୋକମାନେ ବହୁତ ଖୁସି, ବିନା ପରିଶ୍ରମେ ମିଳୁଛି ବେଶୀ। ଗାଁ ଲୋକମାନେ ବହୁତ ଖୁସି, ବିନା ପରିଶ୍ରମେ ମିଳୁଛି ବେଶୀ। ଟଙ୍କାରେ ମିଳୁଛି ଚାଉଳ କିଲେ, ଟଙ୍କାରେ ମିଳୁଛି ଚାଉଳ କିଲେ, ସ୍କୁଲ କଲେଜ ଭୁଲିଯା ପିଲେ, ସ୍କୁଲ କଲେଜ ଭୁଲିଯା ପିଲେ। ନମସ୍କାର।
ନମସ୍କାର, ମୁଁ ସୁଦାମ ପାଣିଗ୍ରାହୀ। ମୋର କବିତାର ଶୀର୍ଷକ ସରଗ ଶଶୀ। ଗେଲ ବସର ପୁଅକୁ ତାର ମାଟି କହେ ହସି, ଦିମୁଠା ଭାତ ଖାଇଦେ ଧନ, ବସିଛୁ କିଆଁ ରୁଷି। ଦେଖେରେ ବାବୁ ତାରା ଗହଣେ ଉଇଁ ଆସିଲା ଚାନ୍ଦ, ଛନ ଛନିଆ ଚେହେରା ନେଇ ଆସଇ ମନ୍ଦ ମନ୍ଦ। ଶୀତଳ ଭରା ଜ୍ୟୋତ୍ସ୍ନା ତାର ବିଛାଇ ଧରା ପରେ, ଜଗତ ସାରା ଆଲୁଅ ଭରି ତମସା ଦୂର କରେ। ଅଝଟ ଜମା କରନା ତୁହି, ଖାଇଦେ ପେଟ ଭରି, ଡାକିଲେ ଥରେ ସରଗ ଚାନ୍ଦ ଆସିବ ଅବତରି। ଗୁଲୁଗୁଲିଆ କି ମନଲୋଭା ଅଟେ ସରଗ ଶଶୀ, ଡେରି ନ କରି ହାତେ ତ ହରି ପଡ଼ିବ ଏବେ ଖସି। ବୁଲାଇ ନେବ ସରଗପୁର, ଖେଳିବ କେତେ ଖେଳ, ଦେଖାଇ ଦେବ ପରି ରାଇଜ ସେଠାରେ ହେବୁ ଭୋଳ। ଜହ୍ନକୁ ଦେଖି ଖାଇଦେ ବାବୁ ନ କରି ଅଭିମାନ, ଧୀରେ ଧୀରେ ତୋ ବପୁ ବଢ଼ିବ, ଖୁସି ରହିବ ମନ। ଚାନ୍ଦ ପରିକା ଗୁଣ ଗରିମା ବିସ୍ତାରି ସମାଜରେ, ମୋ କଥା ମାନି ରଖିବୁ ଯଶ, ଚାଲିବୁ ସୁପଥରେ। ମୋ କଥା ମାନି ରଖିବୁ ଯଶ, ଚାଲିବୁ ସୁପଥରେ।
ନମସ୍କାର। ଆଜିର ଏ ସାରସ୍ୱତ ସାହିତ୍ୟ ଆସରର ସମସ୍ତ ସାହିତ୍ୟପ୍ରେମୀ ବନ୍ଧୁମାନଙ୍କୁ ମୋର ଯଥାମାନ୍ୟ। ମୁଁ ଭୁବନେଶ୍ୱରରୁ ସୁଜାତା ମହାପାତ୍ର। ମୋ କବିତା ସନ୍ଧିକ୍ଷଣ। ଏକ ମୁହୂର୍ତ୍ତର ସନ୍ଧିକ୍ଷଣ ତୁମେ ଆଉ ମୁଁ, ଯେଉଁଠି ବଞ୍ଚିବା ଏକ ଶାସ୍ତି ଓ ମରିବା ଅନ୍ୟତମ ଅପରାଧ। ହୃଦୟର ସବୁତକ ରଙ୍ଗ ମାଖି ତିଆରିଲି ନିବାସ୍ନା ପଳାଶ, କଲି ତୁମ ଅଭିଷେକ ତୁମ ଅନିଚ୍ଛାରେ। ତୁମେ ସ୍ନେହରେ ଚୁମିଦିଅ, ଅବା ଦିଅ କଣ୍ଟାର ଫୋଡ଼ାଣ, ମୁଁ ନୀରବ ନିସ୍ପନ୍ଦ, ଠିକ୍ ଯେମିତି ତୁମେ ଓ ତୁମ ବେପରୁଆ ଜୀବନ। ନିଜକୁ ହାରିଲେ କାଳେ ପାଇବି ତୁମକୁ, ନିଜକୁ ହାରିଲେ କାଳେ ପାଇବି ତୁମକୁ, ଅନନ୍ତ କାଳର ଏ ହାରକୁ ମୁଁ କରିଛି ନିଜର। ତୁମେ କିନ୍ତୁ ସେହି ଲବଣାକ୍ତ ସାଗର, ଯେ ଦେଇପାରେ କେବଳ ଚିରୁଡ଼ାଏ ଲବଣ, ବଦଳରେ ଲୁଟିନିଏ ଜୀବନର ସବୁ ଆର୍ଦ୍ରପଣ। ଅଯୋଗ୍ୟପଣକୁ ମୁଣ୍ଡାଇ ଲୁଚିଗଲ ଯେବେ, ତୁମ ଅଯୋଗ୍ୟତାରୁ ମୁଁ ନିଜକୁ ତିଆରିଲି। ବୁନ୍ଦେ ମେଘକୁ ଦେହରେ ଖଞ୍ଜିଲି, ଟୋପାଏ ବର୍ଷାରେ ସରସର ଓଦା ହେଲି।
କେବଳ ତୁମକୁ ଭୋଗି ଯିବା ପାଇଁ ତୁମ ଭିତରୁ ନିଜକୁ ଗଢ଼ିଲି। ନିଖୋଜ ତୁମେ ହୁଏତ ମୋ ଅପହଞ୍ଚ ଇଲାକାରେ, ଅବା କେବେ ନ ଫେରିବାର ସୁଦୃଢ଼ ପ୍ରତିଶ୍ରୁତି ଆଢ଼ୁଆଳରେ। ବେରଙ୍ଗ ପୃଥିବୀରେ ମୁଁ ଏବଂ ମୋ ସାଲିସ ବିହୀନ ଜୀବନ, ବେରଙ୍ଗ ପୃଥିବୀରେ ମୁଁ ଏବଂ ମୋର ସାଲିସ ବିହୀନ ଜୀବନ, ସମୟର ହଜିଲା ସନ୍ଧିକ୍ଷଣରେ ଦିହଳ ଚିହ୍ନା ଚିହ୍ନା ଅସ୍ପଷ୍ଟ ପାଦ ଚିହ୍ନ, ଅସ୍ପଷ୍ଟ ପାଦ ଚିହ୍ନ। ନମସ୍କାର।
ନମସ୍କାର, ମୁଁ ଡକ୍ଟର ଝରଣା ଶତପଥୀ। ଆପଣମାନଙ୍କୁ ମୁଁ ଆଜି ଗୋଟିଏ ମୋର କବିତା ଶୁଣେଇବାକୁ ଯାଉଛି। ଯଦି ଭଲ ଲାଗେ ତାହେଲେ ଆପଣ କିଛି ମତାମତ ଦେବେ ଏବଂ ତାକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା ମୋର ଗୋଟିଏ କବିତା। ମୋର କବିତାର ଶୀର୍ଷକ ଜଗନ୍ନାଥକୁ ଖଣ୍ଡିଏ ଚିଠି। ଜଗତର ନାଥ ଆହେ ଜଗନ୍ନାଥ, ତୁମକୁ ଲେଖୁଛି ଚିଠି। ବିଶ୍ୱ ପରିବାର ଭଲରେ ରୁହନ୍ତୁ କାମନା କରୁଛି ଏଠି। ଜଗତର ନାଥ ଆହେ ଜଗନ୍ନାଥ, ତୁମକୁ ଲେଖୁଛି ଚିଠି। ବିଶ୍ୱ ପରିବାର ଭଲରେ ରୁହନ୍ତୁ କାମନା କରୁଛି ଏଠି। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଜଣାଇ ଦେବେ ମୋର ସାଦର ପ୍ରଣାମ। ଆଖିର ଲୁହରେ ନିତି ଖୋଜେ ଅମୃତ ସତ୍ୟର ସନ୍ଧାନ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଜଣାଇ ଦେବେ ମୋର ସାଦର ପ୍ରଣାମ। ଆଖିର ଲୁହରେ ନିତି ଖୋଜେ ଅମୃତ ସତ୍ୟର ସନ୍ଧାନ। ମନ ମନ୍ଦିରରେ ଠାକୁର ରୂପରେ ପୂଜେ ତୁମକୁ ନିତି। ବିଶ୍ୱାସ ବନ୍ଧନରେ ବାନ୍ଧି ଦିଅ ମୋତେ, ଛଳନା ନ କର ମୋ ପ୍ରତି। ମନ ମନ୍ଦିରରେ ଠାକୁର ରୂପରେ ପୂଜେ ତୁମକୁ ନିତି। ବିଶ୍ୱାସ ବନ୍ଧନରେ ବାନ୍ଧି ଦିଅ ମୋତେ, ଛଳନା ନ କର ମୋ ପ୍ରତି। ମନ ଆଇନାରେ ଦେଖେ ତୁମକୁ ବିଶ୍ୱାସ ମନରେ ରଖି। ଝରି ପଡ଼େ ମୋର ନୟନରୁ ଅଶ୍ରୁ ତୁମ ଚକା ଆଖିକୁ ଦେଖି। ମନ ଆଇନାରେ ଦେଖେ ତୁମକୁ ବିଶ୍ୱାସ ମନରେ ରଖି। ଝରି ପଡ଼େ ମୋର ନୟନରୁ ଅଶ୍ରୁ ତୁମ ଚକା ଆଖିକୁ ଦେଖି। ସଭିଙ୍କ ମୁଖରେ ହସ ଭରି ଦିଅ ପ୍ରଭୁ, କାହାକୁ ଦିଅନି ଦୁଃଖ। ଭରିଦିଅ ଥାଳି ପ୍ରଭୁ କରେ ମୁଁ ଅଳି, ଭିକ୍ଷୁକ ପରି ମାଗେ ଭିକ। ସଭିଙ୍କ ମୁଖରେ ହସ ଭରି ଦିଅ ପ୍ରଭୁ, କାହାକୁ ଦିଅନି ଦୁଃଖ। ଭରିଦିଅ ଥାଳି ପ୍ରଭୁ କରେ ମୁଁ ଅଳି, ଭିକ୍ଷୁକ ପରି ମାଗେ ଭିକ, ଭିକ୍ଷୁକ ପରି ମାଗେ ଭିକ। ଧନ୍ୟବାଦ।
କବିତାର ଶୀର୍ଷକ ଆଶା। ଯେତେ ସବୁ ଶୁଖା ଗଛରେ ଅଙ୍କୁରି ଯାଉ ପତ୍ର, ଯେତେ ସବୁ ଯୁଦ୍ଧ ଭୂଇଁରୁ ଲିଭିଯାଉ ବିଭୀଷିକାର ଚିତ୍ର, ଉଇ ପିମ୍ପୁଡ଼ି ଯେତେ ଫେରି ପାଆନ୍ତୁ ନିଜର ହୁଙ୍କା ସାପର କବଳରୁ, ସାପ ବି ମୁକ୍ତ ହେଉ ଅଯାଚିତ ମଣିଷ ଭାଗର ବିଷରୁ, ପକ୍ଷୀ ଯେତେ ଅନାୟାସେ ଘୂରି ବୁଲନ୍ତୁ ସେମାନଙ୍କର ସ୍ୱତନ୍ତ୍ର ଆକାଶରେ, ଆକାଶ ବି କାନ୍ଦିବା ଛଡ଼ା କେବେ କେବେ ଖୁସି ଗପ ହେଉ ମାଟିର କୋଳରେ, ଈଶ୍ୱର ବି ତ୍ୟାଗ କରନ୍ତୁ ନିଜର ଅଯଥା ଅତ୍ୟଧିକ ହାତ, ହାତ ଯେତେ ଅନ୍ୟ ପାଇଁ ଆଉ କେବେ ନ ଖୋଳନ୍ତୁ ଗାତ, ଅଚଳ ହୋଇ ରହିଥିବା କଲମରେ ପୁଣି ଭରିଯାଉ ସ୍ୟାହି, ଶୋଷ ଅପହୃତ ପାଣିରେ ପୁଣି ଭରିଯାଉ ନଈ, ପ୍ରତି ଘାସ କପାଳରେ ଥାଉ କାକରର ମୋତି, ପ୍ରତି ହୃଦୟରେ ପୁଣି ପଡ଼ିଥାଉ ଭଲ ପାଇବାର ଝୋଟି, ଫୁଲ ଗଛରେ ଫୁଲ ସବୁ ସେମିତି ଚିର ଅକ୍ଷତ ରହୁ, ମୃତ୍ୟୁ ବୋଲି ଯାହା କିଛି ଚେତନାରୁ ମେଟିଯାଉ, ସତ ହେଉ ବା ନ ହେଉ ଏତିକି ଆଶା ତ କରାଯାଇପାରେ, ସତ ହେଉ ବା ନ ହେଉ ଏତିକି ଆଶା ତ କରାଯାଇପାରେ, ଏଇ ଆଶା ଯେ ସତ ନ ହେବ କେବେ ଦିନେ କିଏ କହିପାରେ? ଧନ୍ୟବାଦ।